Hello friends, very good evening. ମୁଁ ତାହେଲେ ସମସ୍ତଙ୍କୁ welcome କରୁଛି ବିଦ୍ୱାନ କ୍ଲାସ୍ର ଆଜିର କ୍ଲାସ୍କୁ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପୂର୍ବ ବର୍ଷ ପଡ଼ିଥିଲା। ତାହେଲେ ଆଜିର କ୍ଲାସ୍ରେ ଆମେ ଦେଖ ଡିସ୍କସନ୍ କରିବା, ଆମେ ଆଜି 30ଟା କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପେଡ଼ାଗୋଜିର ଡିସ୍କସନ୍ କରିବା, ଯେଉଁଟାକି ଓଟିଇଟିର ପେପର୍ 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେସବୁ କ୍ୱେଶ୍ଚନ୍ 2019, 2021 ରେ ସବୁ ରିପିଟ୍ ହେଇଛି, କ୍ୱେଶ୍ଚନ୍ ପଡ଼ିଛି ଏବଂ କେତେଟା କ୍ୱେଶ୍ଚନ୍ ସିଟିଇଟିରେ ମଧ୍ୟ ପଡ଼ିଛି। ସେଥିପାଇଁ ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଯେହେତୁ ଆମର ଓଟିଇଟି ଏକ୍ଜାମ୍ ଆଗକୁ ଅଛି, ରେଗୁଲାର ଏମିତି ଭିଡ଼ିଓ ଅପଲୋଡ଼ ହେବ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ କଲେକ୍ଟ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଗଣିତ ସ୍ୱରୂପ କହିଲେ କ'ଣ ବୁଝିବା? ତାହେଲେ କ'ଣ ହେଉଛି ଗଣିତର ସ୍ୱରୂପ? ଗଣିତ ଏକ ତାର୍କିକ ଯୁକ୍ତିର ବିଜ୍ଞାନ ଅଟେ। ଗଣିତ ହେଉଛି ସଂଖ୍ୟା, ଶବ୍ଦ, ପ୍ରତୀକର ଏକ ବିଜ୍ଞାନ। ଗାଣିତିକ ଜ୍ଞାନ ସଠିକ୍, ପଦ୍ଧତିଗତ, ତାର୍କିକ ଏବଂ ସ୍ୱଚ୍ଛ ଅଟେ। ଏମାନଙ୍କ ମଧ୍ୟରୁ ସମସ୍ତ। ତାହେଲେ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା, ଜଣେ ସଫଳ ଗଣିତ ବିଜ୍ଞାନୀ ପାଖରେ କେଉଁଟି ପରିଲିଖିତ ହୋଇନଥାଏ? ଶୃଙ୍ଖଳା, ସମାନୁବର୍ତ୍ତିତା, ମିତଭାଷିତା, ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହଁ। ତାହେଲେ ଜଣେ ସଫଳ ବିଜ୍ଞାନୀ ପାଖରେ ଶୃଙ୍ଖଳା ଥାଏ, ସମାନୁବର୍ତ୍ତିତା ଥାଏ, ମିତଭାଷିତା ଥାଏ, କିନ୍ତୁ ଏଠି କ୍ୱେଶ୍ଚନ୍ ଦେଖ ଦେଇଛି କେଉଁଟି ପରିଲିଖିତ ହୋଇନଥାଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ପ୍ରକୃତ ଶିକ୍ଷାଦାନ? ଅଙ୍କଟିକୁ ବୁଝାଇବା, ଅଙ୍କଟି କଷିଦେବା, ଅଙ୍କଟି କଷି ଶିଖାଇବାରେ ସାହାଯ୍ୟ କରିବା, କଷି ଶିଖିବାରେ ସାହାଯ୍ୟ କରିବା। ତାହେଲେ ଦେଖ, ପାଠ ବା ପ୍ରକୃତ ଶିକ୍ଷାଦାନ ହେଉଛି କ'ଣ? ଗଣିତ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଆମେ ଗୋଟେ ମାନେ ତାକୁ ଗୋଟେ ବୁଝେଇଦେବା, ଗୋଟେ ଛୁଆକୁ ବୁଝେଇବା ଯେ ସେ କିପରି ଗୋଟେ ଗଣିତଟେ ବା ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବ। ହେଲା, ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ସଂଖ୍ୟା ଗଣିବା, ଅକ୍ଷର କଷିବା, ଅଙ୍କଟିକୁ କଷିବାକୁ ଆଗ୍ରହ କରିବା, ଅଙ୍କଟି କଷିବା, ଗୁଣ ଗଣି କରି ଗୁଣି କରି ସଂଖ୍ୟା ଲେଖିବା। ଠିକ୍ ଅଛି, ତାହେଲେ ସେ କହିଲା ଗଣିତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ? ତାହେଲେ ଉଦ୍ଦେଶ୍ୟ ହେଉଛି ଅଙ୍କଟିକୁ କଷିବାକୁ ଆଗ୍ରହ ପ୍ରକାଶ କରିବା। କେଉଁଟି ଗୋଟିଏ ଶିକ୍ଷଣ କାର୍ଯ୍ୟ? ପ୍ରତ୍ୟେକ ଶିକ୍ଷାର୍ଥୀ ଅଙ୍କଟି କଷିବା, ଶିକ୍ଷକ ଅଙ୍କଟି କଷିବା, ଶିକ୍ଷାର୍ଥୀମାନେ ସଂଖ୍ୟା ସାରଣୀରୁ ମନ ଇଚ୍ଛା ସଂଖ୍ୟା ଗଢ଼ିବା, ଉପରୋକ୍ତ ସମସ୍ତ କାର୍ଯ୍ୟ। ତାହେଲେ କେଉଁଟି ସେ କହିଲା କେଉଁଟି ଗୋଟିଏ ଶିକ୍ଷଣ କାର୍ଯ୍ୟ? ତାହେଲେ ଶିକ୍ଷାର୍ଥୀମାନଙ୍କୁ ଗୋଟେ ସଂଖ୍ୟା ସାରଣୀରୁ ମନ ଇଚ୍ଛା ସଂଖ୍ୟା ଗଢ଼ିବାକୁ ଦେବା ହେଉଛି ଶିକ୍ଷଣ କାର୍ଯ୍ୟ। କ୍ରୀଡ଼ା, ଗୀତ, ଶିକ୍ଷଣ ସାମଗ୍ରୀ, ପ୍ରକଳ୍ପ କାର୍ଯ୍ୟ କେଉଁ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଏ? ତାହେଲେ ଏସବୁ ଦେଖ କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣ କାର୍ଯ୍ୟ ପାଇଁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଗୃହ କାର୍ଯ୍ୟ, ମୌଖିକ କାର୍ଯ୍ୟ, ଦଳଗତ କାର୍ଯ୍ୟ, ଉପରୋକ୍ତ ସମସ୍ତ। ତାହେଲେ ଶିକ୍ଷଣ କାର୍ଯ୍ୟ ପାଇଁ ସବୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଗୃହ କାର୍ଯ୍ୟ ଆମେ ଯେଉଁ ହୋମୱାର୍କ ଦିଅନ୍ତି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମୌଖିକ କାର୍ଯ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ଦଳଗତ କାର୍ଯ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୃହ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଘରେ ଅଯଥା ସମୟ ନଷ୍ଟ ନକରି ପାଠ ପଢ଼ିବା, ଛାତ୍ରଛାତ୍ରୀ ନିୟମିତ ପାଠପଢ଼ାର ଅଭ୍ୟାସ କରିବା, ଛାତ୍ରଛାତ୍ରୀ ଅଯଥା ଗପିବାକୁ ସମୟ ନ ପାଇବା। ତାହେଲେ ଗୃହ କାର୍ଯ୍ୟ ଦିଆଯାଏ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗଣିତର ଜ୍ଞାନଗତ ଉଦ୍ଦେଶ୍ୟ ହେଉଛି ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା, ବିଭିନ୍ନ ଚିତ୍ର ମଧ୍ୟରୁ ନିର୍ଦ୍ଦିଷ୍ଟ ଚିତ୍ରକୁ ଚିହ୍ନିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଉପରୋକ୍ତ ସମସ୍ତ। ତାହେଲେ ଗଣିତର ଜ୍ଞାନଗତ ଉଦ୍ଦେଶ୍ୟ ଏ, ବି, ସି ତିନିଟା ଯାକ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗଣିତର ଦଳଗତ କାର୍ଯ୍ୟ କରିବାର ସୁବିଧା ଗୁଡ଼ିକ ହେଉଛି ଗଣିତ କଷିବାର ସ୍ୱାଧୀନତା ପାଇବା, ଗଣିତରେ ଆଗ୍ରହ ସହକାରେ ଅଂଶଗ୍ରହଣ କରିବା, ସମସ୍ତ ଛାତ୍ରଛାତ୍ରୀ ସମାନ ସୁବିଧା ସୁଯୋଗ ପାଇବା, ଉପରୋକ୍ତ ସମସ୍ତ। ତାହେଲେ ଏଇଟା ମଧ୍ୟ ଅପସନ୍ ଡି ରାଇଟ୍ ଆନ୍ସର୍। ତାହେଲେ ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମରେ ଗଣିତକୁ ବିଶେଷ ସ୍ଥାନ ଦେବାର କାରଣ ଗଣିତ ଆମ ଦୈନନ୍ଦିନ ଜୀବନରେ ଘନିଷ୍ଠ ସମ୍ପର୍କ ଥାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମର ପ୍ରଥମ କାର୍ଯ୍ୟ ହେଉଛି, ତାହେଲେ ଯେତେବେଳେ ପ୍ରଥମ କରି ଗୋଟେ ଛୁଆଟି ସ୍କୁଲ ଯାଏ ବା ପାଠ ତାକୁ ପଢ଼ାଯାଏ ପ୍ରାଥମିକ ଶ୍ରେଣୀରେ, ତାହେଲେ ପ୍ରଥମେ ସିଏ ଗଣି ଶିଖେ। ସଂଖ୍ୟା ଗଣନ ହେଉଛି ପ୍ରାଥମିକ କାର୍ଯ୍ୟ। ତାପରେ ଦେଖ, ପ୍ରାଥମିକ ସ୍ତରରେ ଥିବା ମୌଳିକ ଗାଣିତିକ ପ୍ରକ୍ରିୟା କ'ଣ? ପ୍ରଥମ ଆମର ଯେଉଁ ରହିଲା ଫଣ୍ଡାମେଣ୍ଟାଲ ଅପରେସନ୍ ଗୁଡ଼ା ଯୋଗ, ବିୟୋଗ, ଗୁଣନ, ହରଣ। ତାପରେ ଦେଖ, ଗଣିତର ଦୈନନ୍ଦିନ ଜୀବନରେ ଏକ ଅତ୍ୟାବଶ୍ୟକ ଅଙ୍ଗ ହେଉଛି କିଣାବିକା କରିବା, ପାଖରେ ଟଙ୍କା ଜମା ରଖିବା, ଋଣ ଆଣିବା ଓ ଋଣ ଉପରେ ସୁଧ ହିସାବ କରିବା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସବୁ ଠିକ୍ ଅଛି। ଗଣିତରେ କେଉଁ କ୍ଷେତ୍ରରେ ମାପିବା ଜ୍ଞାନର ବହୁଳ ବ୍ୟବହାର କରାଯାଇଥାଏ? ଦୋକାନରୁ ଓଜନ କରି ଜିନିଷ ଆଣିବା ବେଳେ। ଠିକ୍ ଅଛି, ତାହେଲେ ଦୋକାନରୁ ଆମେ ଯେତେବେଳେ ଜିନିଷ ଆଣନ୍ତି, ସେତେବେଳେ ଆମେ ସବୁବେଳେ କ'ଣ କରନ୍ତି? ମାପ ଉପରେ ମାପର ବହୁଳ ବ୍ୟବହାର ହୋଇଥାଏ। ଗଣିତରେ କେଉଁ କ୍ଷେତ୍ରରେ ଜ୍ୟାମିତିର ଆକାର ବ୍ୟବହାର କରାଯାଏ? ତାହେଲେ ଦେଖ, ଆମେ ଯେପରି ଜ୍ୟାମିତିର ନକ୍ସା ବା ମାନଚିତ୍ର ବେଳେ, ତାପରେ ଦେଇଛି ନକ୍ସା ବା ମାନଚିତ୍ର, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ବେଳେ, ଚିତ୍ର ଆଙ୍କିଲା ବେଳେ। ତାହେଲେ ଏଇ ଉପରୋକ୍ତ ସମସ୍ତ ବା ଡି ହେଉଛି ରାଇଟ୍ ଆନ୍ସର୍। ଏ ସବୁଥିରେ ଆମେ ଗଣିତର ବା ଜ୍ୟାମିତିର ଆକାର ଚିତ୍ର କରିଥାନ୍ତି। ପାଠ୍ୟକ୍ରମ କହିଲେ କ'ଣ ବୁଝ? ପାଠ୍ୟକ୍ରମ ହେଉଛି କରିକୁଲମ୍, ଯେଉଁଟାକି ପାଠ୍ୟ ଖସଡ଼ା, ପାଠ୍ୟ ଯୋଜନା, ପାଠ୍ୟ ପଦ୍ଧତି, ଉପରୋକ୍ତ ସମସ୍ତ, ଅପସନ୍ ଡି। ତାପରେ ଦେଖ, ଗଣିତକୁ ପାଠ୍ୟକ୍ରମରେ ବିଶେଷ ସ୍ଥାନ ଦେବାର ମୁଖ୍ୟ କାରଣ ହେଉଛି ଗଣିତକୁ ବିଜ୍ଞାନର ରାଣୀ କୁହାଯାଉଥିବାରୁ, ଗଣିତ ମଣିଷ ଜୀବନରେ ଘନିଷ୍ଠ ସମ୍ପର୍କ ଥିବାରୁ, ଗଣିତ ଏକ ଯୁକ୍ତିଯୁକ୍ତ ବିଜ୍ଞାନ ହୋଇଥିବାରୁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗଣିତ ପାଠ ସହିତ କେଉଁ ପାଠର ସମ୍ପର୍କ ଅଛି? ତାହେଲେ ଗଣିତ ସହିତ ବିଜ୍ଞାନ, ସାହିତ୍ୟ, ଭୂଗୋଳ ସବୁଥିର ସମ୍ପର୍କ ରହିଛି। କାହିଁକିନା ଯେଉଁମାନେ ବିଇଡ଼ି ସିଟିରେ ପଢ଼ିଥିବେ, ଆମେ ଯେତେବେଳେ ମ୍ୟାଥମେଟିକ୍ସ ପଢ଼ ମାନେ ପଢ଼ୁଥିଲେ, ରିଲେସନ୍ ୱିଥ୍ ଅଦର ବ୍ରାଞ୍ଚ କରିକି ଆମେ ଗୋଟେ ପଢ଼ୁଥିଲେ, ଅଦର ଡିସିପ୍ଲିନ୍। ବିଦ୍ୟାଳୟ ପାଠ୍ୟକ୍ରମରେ ଗଣିତ ରଖିବାର କାରଣ କ'ଣ? ଗଣିତ ମନୁଷ୍ୟର ଦୈନନ୍ଦିନ ଜୀବନର ବ୍ୟବହାର, ଗଣିତ ହେଉଛି ବିଜ୍ଞାନର ମୂଳ ଉତ୍ସ, ଗଣିତ ବୌଦ୍ଧିକ ଶକ୍ତିର ବିକାଶ କରି ମାନେ ବୌଦ୍ଧିକ ଶକ୍ତି ବିକାଶର ଏକ ଦିଗ, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଗଣିତର ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଗଣିତକୁ ପାଠ୍ୟକ୍ରମ ରଖାଯାଏ। ଗଣିତର ଗାଣିତିକ ଭାଷା କାହାକୁ କୁହାଯାଏ? ସଂକ୍ଷେପରେ ଓ ନିର୍ଭୁଲ ଭାବେ ଭାବକୁ ପ୍ରକାଶ କରିବା, ଗଣିତର ପ୍ରତ୍ୟେକ ଉକ୍ତି ଓ ସଂକ୍ଷିପ୍ତ ଓ ସ୍ପଷ୍ଟୀକୃତ ଭାବେ ପ୍ରକାଶ କରିବା, ଗଣିତ ବିଦ୍ୟାରେ ପାରଙ୍ଗମ ବ୍ୟକ୍ତି ମିତଭାଷୀ ହୋଇଥାନ୍ତି। ତାହେଲେ ନାହିଁ, ଅପସନ୍ ଏ ସଂକ୍ଷେପରେ ଏବଂ ନିର୍ଭୁଲ ଭାବେ ଭାବକୁ ପ୍ରକାଶ କରିବା। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ନୁହଁ? ଗାଣିତିକ ପଦ, ଗାଣିତିକ ପ୍ରତୀକ, ଗାଣିତିକ ସୂତ୍ର, ଗାଣିତିକ ଚିତ୍ର। ତାହେଲେ ଗାଣିତିକ ଚିତ୍ରଟା ଭାଷା ନୁହଁ। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ପାଠ୍ୟଖସଡ଼ାର ପରିଭାଷା କ'ଣ? ପାଠ୍ୟଖସଡ଼ାର ପରିଭାଷା ହେଉଛି ସ୍କିମ୍ ଅଫ୍ ଲେସନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାଣିତିକ ଭାଷା ନୁହଁ? ଗୁଣନ, ତ୍ରିଭୁଜ, କ୍ଷେତ୍ରଫଳ ଏ ତିନିଟା ଗାଣିତିକ ଭାଷା। ଶକ୍ତିଟା ଗାଣିତିକ ଭାଷା ନୁହଁ, ଶକ୍ତି ଗୋଟେ ବୈଜ୍ଞାନିକ ଭାଷା ବା ବିଜ୍ଞାନରେ ବ୍ୟବହାର ହୁଏ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏକଥା କିଏ କହିଥିଲେ? ଏକଥା ଗାଲିଲିଓ କହିଛନ୍ତି। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଗାଲିଲିଓ। ତାପରେ ଦେଖ, କେଉଁ ଶିକ୍ଷଣ କାର୍ଯ୍ୟ ପ୍ରଣାଳୀ ତଳ ଶ୍ରେଣୀରେ ଗଣିତର ନୂଆ ପାଠ ପଢ଼ାଇବା ପାଇଁ ଅଧିକ ଆବଶ୍ୟକ? ତାହେଲେ ଆମେ ଯେଉଁ ତଳ ଶ୍ରେଣୀରେ ଯେତେବେଳେ ଆମର ପାଠ ପଢ଼ା ହୁଏ କେଉଁ ଶିକ୍ଷା ପ୍ରଣାଳୀରେ, ତାହେଲେ ଆରୋହ ଅବରୋହ, ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼ ପ୍ରୟୋଗ କରାଯାଏ। ତାପରେ ଦେଖ, ନୂଆ ଧାରାରେ ଅଙ୍କ କଷି ଶିଖାଇବା ପାଇଁ କେଉଁ ପଦ୍ଧତିଟି ଅତି ଫଳପ୍ରଦ? ତାହେଲେ ନୂଆ ଧାରାରେ ଯେତେବେଳେ ଆମେ କି ଶିଖୁଥାନ୍ତି ସେତେବେଳେ ବିଶ୍ଳେଷଣ ପଦ୍ଧତିଟି ଅତି ଉପଯୋଗୀ ହୋଇଥାଏ। ସର୍ବଶିକ୍ଷା ଅଭିଯାନ ପାଠ୍ୟକ୍ରମରେ କେଉଁ ପ୍ରଣାଳୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ସର୍ବଶିକ୍ଷା ଅଭିଯାନ ପାଠ୍ୟକ୍ରମରେ କାର୍ଯ୍ୟଭିତ୍ତିକ ଶିକ୍ଷଣ କାର୍ଯ୍ୟପ୍ରଣାଳୀକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟ ପଦ୍ଧତିରେ ଲକ୍ଷଣ ନୁହଁ?
ଅଂଶଗ୍ରହଣ କରିବାର ସୁଯୋଗ, ସ୍ୱତଃପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିବା, ଆଗ୍ରହ ଉଦ୍ଦୀପକ, ଶିକ୍ଷକ କେନ୍ଦ୍ରିକ। ତାହେଲେ କେଉଁଟି ଶିକ୍ଷଣ କାର୍ଯ୍ୟ ପଦ୍ଧତିର ଲକ୍ଷଣ ନୁହଁ? ଶିକ୍ଷକ କେନ୍ଦ୍ରିକଟା ଲକ୍ଷଣ ନୁହଁ। ଶିକ୍ଷକ ଶୈକ୍ଷିକ କେନ୍ଦ୍ରିକ ହେଉଛି ଆର ଗୋଟେ ଲକ୍ଷଣ। ତାପରେ କ୍ୱେଶ୍ଚନ୍ ଦେଖ, କେଉଁ ଶିକ୍ଷଣ କାର୍ଯ୍ୟଟି ନିର୍ଦ୍ଦିଷ୍ଟରୁ ସାଧାରଣ ତଥ୍ୟ ଆଡ଼କୁ ଗତି କରିଥାଏ? ତାହେଲେ ନିର୍ଦ୍ଦିଷ୍ଟରୁ ସାଧାରଣ ତଥ୍ୟ ଆଡ଼କୁ ଗତି କରିଥାଏ କେଉଁଟା? ଆମର ଅବରୋହ ପଦ୍ଧତି। ଅବରୋହଟା ନିର୍ଦ୍ଦିଷ୍ଟରୁ, ସରି, ଆରୋହ ପଦ୍ଧତି। ନା, ଆମର ଗୋଟେ କ'ଣ ହେଲା? ଆରୋହ ରହିଲା ଇଣ୍ଡକ୍ଟିଭ୍ ଆଣ୍ଡ ଅବରୋହ ରହିଲା ଡିଡକ୍ଟିଭ୍। ଏଇଟା ହେଲା ଆମର general to specific, specific to general. ତାହେଲେ ଯେତେବେଳେ ଆମେ କହିବା ସ୍ପେସିଫିକ୍ ଟୁ ଜେନେରାଲ କଥା, ସେତେବେଳେ ଆସିବ ଆରୋହ। ଓକେ, ଏଇଠି ତାହେଲେ ଆମର ସରିଯାଇଛି 30ଟି ମ୍ୟାଥମେଟିକ୍ସ ପେଡ଼ାଗୋଜି କ୍ୱେଶ୍ଚିନ୍। ତାହେଲେ ଯେଉଁମାନେ ଅଧିକ ଭିଡ଼ିଓ ପାଇଁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବେ ଆମେ regular mathematics, science, social science, pedagogy, Odia, ଇଂଲିଶର ଭିଡ଼ିଓ ମାନ ସେୟାର କରିବୁ। ତାପରେ ପରେ ପୁଣି CTET ଆସୁଛି, CTET ପାଇଁ ପୁଣି ଭିଡ଼ିଓ ମଧ୍ୟ ସେୟାର ହେବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.